ସାଂସଦୀୟ ଆସନ ପାଇଁ ଚର୍ଚ୍ଚାରେ ନବରଙ୍ଗପୁର। ରେସ୍ରେ ପ୍ରଦୀପ, ବଳଭଦ୍ର ଓ ଭୁଜବଳ। ଆସନ ଦୌଡରେ ୩ ମାଝୀ। କିଏ ଜିତିବ ନବରଙ୍ଗପୁରରେ ନିର୍ବାଚନ ବାଜି? ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ସାଧାରଣ ନିର୍ବାଚନ ଏବଂ ଏଥିପାଇଁ ଚଳଚଞ୍ଚଳ ରାଜନୈତିକ ଦଳ ଓ ଶିବିର। ଏହାରି ମଧ୍ୟରେ ୩ ରାଜନୈତିକ ଦଳ ଅଧିକାଂଶ ଜାଗାରେ ପ୍ରାର୍ଥୀ ଚୟନ କରିସାରିଛନ୍ତି ଏବଂ ଟିକେଟ୍ ପାଇଥିବା ପ୍ରାର୍ଥୀ ମଧ୍ୟ ଏବେଠାରୁ ଜନାଭିମୁଖୀ ହେଉଥିବା ନଜର ଆସୁଛି। ତେବେ ରାଜ୍ୟରେ ଏବେ ରୋଚକ ମୋଡରେ ଅଛି ନବରଙ୍ଗପୁର ସାଂସଦୀୟ କ୍ଷେତ୍ର, କାହିଁକି ନା ଏଠାରେ ଦେଖିବାକୁ ମିଳିବ ୩ ମାଝୀଙ୍କ ମଧ୍ୟରେ ଫାଇଟ୍। ଏଠାରେ ଶାସକ ଦଳ ବିଜେଡି ପ୍ରଦୀପ ମାଝୀଙ୍କ ଉପରେ ଭରସା କରିଥିବା ବେଳେ ବିଜେପି ଏଠାରେ ବଳଭଦ୍ର ମାଝୀଙ୍କ ଉପରେ ଭରସା କରିଛି। ସେହିପରି ଅନ୍ୟପଟେ କଂଗ୍ରେସ ଏଥର ଏହି ସ୍ଥାନରୁ ଭୁଜବଳ ମାଝୀଙ୍କ ଉପରେ ଆସନ ଦାୟିତ୍ୱ ଦେଇଛି। ତେବେ ଏହି ସାଂସଦୀୟ ଆସନରେ ୩ ନେତାଙ୍କ ଦବଦବା ରହିଥିବାରୁ ଆସନ କାହା ଖାତାକୁ ଯିବ ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତର୍ଜମା, ଯାହା ରାଜନୈତିକ ମାହୋଲରେ ଦ୍ୱନ୍ଦ୍ୱ ବଢ଼ାଇଛି। ତେବେ ପୂର୍ବରୁ ଏଠାରେ କଂଗ୍ରେସ ଓ ବିଜେଡି ସରକାର ଗଠନ କରିସାରିଥିବା ବେଳେ ବିଜେପି ଏଥର ବିଜେଡିରୁ ଦଳ ଡେଇଁ ବିଜେପି ଆସିଥିବା ବଳଭଦ୍ର ମାଝୀଙ୍କ ଉପରେ ଭରସା କରିଛି। ଅପରପଟେ ପୁଣି ରହିଛନ୍ତି କଂଗ୍ରେସ ଓ ବିଜେଡିର ହେଭିୱେଟ୍ ନେତା ପ୍ରଦୀପ ମାଝୀ ଓ ଭୁଜବଳ ମାଝୀ। ତେବେ ଏହି ୩ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ନବରଙ୍ଗପୁର ରାଜନୀତି ଏବେ ରୋଚକ ମୋଡ଼ ନେଇଛି ଏବଂ ଏହି ୩ ନେତା ଏବେ ଜନାଭିମୁଖୀ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସସ୍ପେନ୍ସ ବଢ଼ାଉଥିବା ଏହି ନବରଙ୍ଗପୁର ଆସନରେ କିଏ ମାରିବ ବାଜି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।